ବାରବାଟୀରେ ଦମ୍ ଦେଖାଇଲେ ଟିମ୍ ଇଣ୍ଡିଆ। ହାର୍ଦ୍ଦିକଙ୍କ ବ୍ୟାଟିଂ ଦେଖାଇଲା କମାଲ। ବ୍ୟାଟିଂ ଓ ବୋଲିଂରେ ମ୍ୟାଜିକ୍ ଦେଖାଇଲେ ପାଣ୍ଡ୍ୟା। ବାରବାଟୀରେ ଭାରତର ବଡ଼ ବିଜୟ। ଟର୍ଣ୍ଣିଂ ପିଚ୍ରେ ଭାରତ କଲା କମାଲ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଛି ସୂର୍ଯ୍ୟଙ୍କ ବାହିନୀ। କଟକ ବାରବାଟୀ ଷ୍ଟାଡିୟମରେ ଟି20ର ପ୍ରଥମ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ହାର୍ଦ୍ଦିକଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 5 ୱିକେଟରେ ହରାଇ 175 ରନ୍ କରିଥିଲା। ଭାରତ ବ୍ୟାଟିଂ କରୁଥିବା ସମୟରେ ପିଚ୍ରେ ଭ୍ୟାରିଏସନ ଦେଖିବାକୁ ମିଳୁଥିଲା। ଏହି ସମୟରେ ପିଚ୍ରେ କେତେବେଳେ ବଲ୍ ବାଉନ୍ସ ହେଉଥିଲା ତ କେତେବେଳେ ପିଚ୍ରେ ବଲ୍ ଟର୍ନ ହେବାର ଦେଖିବାକୁ ମିଳୁଥିଲା। ଆଉଟଫିଲ୍ଡ ବହୁତ ଫାଷ୍ଟ ହୋଇଥିବା ବେଳେ ବ୍ୟାଟିଂ ପିଚ୍ ଖୁବ୍ ସ୍ଲୋ ଦେଖିବାକୁ ମିଳିଥିଲା। ଭାରତ 15 ଓଭର ସୁଦ୍ଧା 5 ୱିକେଟ୍ ହରାଇ 121 ରନ୍ କରିଥିବା ବେଳେ ହାର୍ଦ୍ଦିକ ତାଙ୍କ ଚମତ୍କାର ବ୍ୟାଟିଂ ବଳରେ 20 ଓଭରରେ ଭାରତକୁ 175 ରନ୍ରେ ପହଞ୍ଚାଇ ଦେଇଥିଲେ। ପ୍ରଥମରୁ ସାଉଥ ଆଫ୍ରିକା ବ୍ୟାଟିଂ କରିବାକୁ ଆସି ଅର୍ଶଦୀପଙ୍କ ଚମତ୍କାର ବୋଲିଂ ଦ୍ୱାରା 2 ଓଭର ଓ 2 ୱିକେଟ୍ ହାସଲ କରିଥିଲେ। ପିଚ୍ରେ ବଲ୍ ଟର୍ନ ହେବା ଦେଖିବାକୁ ମିଳିଲା ଏବଂ ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ କରିବାକୁ ଅସୁବିଧା ହେଉଥିଲା। ଏହାପରେ ଅକ୍ଷର ପଟେଲ ମଧ୍ୟ ବୋଲିଂ କରିବାକୁ ଆସି ପ୍ରଥମ ଓଭରର ପ୍ରଥମ ବଲରେ ମାକ୍ରମଙ୍କ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଦୁର୍ବଳ କରିଦେଇଥିଲେ। ହାର୍ଦ୍ଦିକ ବ୍ୟାଟିଂରେ କମାଲ ଦେଖାଇବା ପରେ ବୋଲିଂରେ ମଧ୍ୟ ମ୍ୟାଜିକ୍ ଦେଖାଇଥିଲେ। ଦକ୍ଷିଣ ଆଫ୍ରିକା 7 ଓଭରରେ 5 ୱିକେଟ୍ ହରାଇ 50 ରନ୍ କରି ସମ୍ପୂର୍ଣ୍ଣ ପ୍ରେସରକୁ ଆସିଥିଲେ। ୱିକେଟ୍ ପଛରେ ଜିତେଶଙ୍କ ଚମତ୍କାର କ୍ୟାଚ୍ ଧରିବାର ଦେଖିବାକୁ ମିଳିଥିଲା। ବରୁଣ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ବରୁଣଙ୍କ ଫିରକି ବଲରେ ଭଲ ବ୍ୟାଟିଂ କରୁଥିବା ବ୍ରାଭିସ୍ ଆଉଟ୍ ମଧ୍ୟ ହୋଇଥିଲେ। 12 ଓଭର ଚାଲିଥିବା ବେଳେ ଅକ୍ଷୟ ନଟିଙ୍କୁ ଆଉଟ୍ କରି ଭାରତକୁ ବିଜୟ ମୁକୁଟ ପିନ୍ଧାଇଥିଲେ। 12.2 ଓଭରରେ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ ମାତ୍ର 74 ରନ୍ କରିପାରିଥିଲା ଏବଂ ଭାରତ 101 ରନ୍ରେ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।